ବୁଣାକାର ମହାସଂଘର ପ୍ରତିନିଧି ସମ୍ମିଳନୀ ଗୀତଗୋବିନ୍ଦ ସଦନରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୁଣାକାର ପ୍ରତିନିଧି ସମ୍ମିଳନୀରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିବା ବେଳେ ଏଥିରେ ସଂଘର ବହୁ ପ୍ରତିନିଧି ମଧ୍ୟ ଉପସ୍ଥିତ ରହି ନିଜ ନିଜର ସମସ୍ୟା ଓ ସମାଧାନ ବିଷୟରେ ଆଲୋଚନା କରିବା ସହ କେନ୍ଦ୍ର ସରକାରଙ୍କୁ ବହୁ ସମ୍ବଳିତ ଦାବିପତ୍ର ରାଜ୍ୟ ସରକାରଙ୍କ ମାଧ୍ୟମରେ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଏହି ପ୍ରତିନିଧି ସମ୍ମିଳନୀରେ ମୁଖ୍ୟତଃ ରାଜ୍ୟରେ ଥିବା ସମସ୍ତ ବୁଣାକାର କାରିଗରଙ୍କ ମୌଳିକ ସମସ୍ୟା ସମାଧାନ ଦିଗରେ ଆଲୋଚନା କରାଯାଇଥିବା ବେଳେ କିପରି ବୁଣାକାରମାନେ ସବୁ ପ୍ରକାରର ସୁବିଧା ସୁଯୋଗ ପାଇପାରିବେ ଏବଂ ନିଜର ସାମଗ୍ରୀକୁ ବଜାରରେ ସୁବିଧାରେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ, ସେ ଦିଗରେ ମଧ୍ୟ ଆଲୋଚନା କରାଯାଇଥିବା କହିଛନ୍ତି ବୁଣାକାର ମହାସଂଘର କାର୍ଯ୍ୟକାରୀ ସଭାପତି ଶ୍ରୀଧର ବେହେରା।
ବୁଣାକାରମାନେ ଓଡ଼ିଶାର ଗୋଟିଏ ଯାହା କୁହନ୍ତି ଗର୍ବ ଗୌରବ ବିଶ୍ୱ ଦରବାରରେ ଆଣୁଛନ୍ତି। ଓଡ଼ିଶାର ବୁଣାକାରମାନେ ଏଠି ଆପଣଙ୍କର ସମ୍ବଲପୁରୀ କଥା କୁହାଯାଉ, ଯେକୌଣସି ଆପଣ ଜିନିଷ ଦେଖିବେ, ଆମର ହସ୍ତତନ୍ତ କାର୍ଯ୍ୟକ୍ରମ ଓଡ଼ିଶାରେ ବିଦେଶରେ ମଧ୍ୟ ବହୁତ ପରିଚିତ। ସେଥିରେ ପାଖାପାଖି ଏଠି 20ରୁ 25 ଲକ୍ଷ ଲୋକ ସମ୍ପୃକ୍ତ ଅଛନ୍ତି ଏବଂ ସେ ବୁଣାକାରମାନଙ୍କୁ ସୁରକ୍ଷା କଲ୍ୟାଣ ପାଇଁ ବହୁତ ପଦକ୍ଷେପ ବା ଯୋଜନା କରିବା ନିହାତି ଜରୁରୀ ଅଛି। ପାର୍ଲାମେଣ୍ଟରେ ମୁଁ ଏ କଥା ବାର ବାର ଉଠେଇକି ଆସିଥିଲି ରାଜ୍ୟସଭା ଥିଲାବେଳେ ଯେ ତାଙ୍କ ଉପରେ ଯେହେତୁ GST ଟିକସ ବୁଣାକାରମାନଙ୍କର ଅଠା, ସୂତା, ରଙ୍ଗ ଉପରେ ତାକୁ ପୁରା ଛାଡ଼ କରିଦିଆଯାଉ ଏକ। ତା ଛଡ଼ା ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଚାରକୁ ଆମେ ଆଣୁଛୁ, ତାଙ୍କ କଲ୍ୟାଣ ପାଇଁ କିଛି ବ୍ୟବସ୍ଥା, ଯେମିତି ନିର୍ମାଣ ଶ୍ରମିକର ସବୁ ବ୍ୟବସ୍ଥା କରାଯାଇଛି, ତାଙ୍କୁ ଯଦି ଅଧିକ ପରିମାଣରେ ବ୍ୟବସ୍ଥା ଅଣାଯାଇପାରିବ।
ଆମର ଉଦ୍ଦେଶ୍ୟ ହେଉଛି ଆଜିର ଏଇ ଯେଉଁ କାର୍ଯ୍ୟକ୍ରମର କି ଆମେ ଗୋଟେ ରାଜ୍ୟସ୍ତରୀୟ ପ୍ରତିନିଧି ସମ୍ମିଳନୀ ବୁଣାକାରମାନଙ୍କ ଡାକିଛୁ ଭୁବନେଶ୍ୱର ଗୀତଗୋବିନ୍ଦ ସଦନ। ଉଦ୍ଦେଶ୍ୟ ହେଉଛି ଯେ ବୁଣାକାରମାନଙ୍କର ଯେଉଁ କିଛି ସମସ୍ୟା ଅଛି, ତାକୁ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଇଏ ହେଉଛି ଆମର ଉଦ୍ଦେଶ୍ୟ। କାହିଁକିନା ଅନେକ ସମୟରେ ବୁଣାକାର ତା କଥାଟା ନିଜେ ସରକାରଙ୍କ ପାଖରେ ପହଞ୍ଚାଇ ପାରୁନାହିଁ। ଯେଉଁ କଥାକୁ ପହଞ୍ଚାଇବା ପାଇଁ ଆମେ ଆଜି ଗୋଟେ ମିଳିତ ପ୍ରକ୍ରିୟା ଆରମ୍ଭ କରିଛୁ ଏଇ ପ୍ରତିନିଧି ଜରିଆରେ, ପ୍ରତିନିଧି ସମ୍ମିଳନୀ ଜରିଆରେ।
କ'ଣ କ'ଣ ମୁଖ୍ୟ ସମସ୍ୟା ଅଛି?
ମୁଖ୍ୟ ସମସ୍ୟା ହେଉଛି ଯେ ବୁଣାକାର ବର୍ତ୍ତମାନ ଯେଉଁ ବସ୍ତ୍ର ଉତ୍ପାଦନ କରୁଛି, ତା'ର ବ୍ୟବସାୟିକ ସମସ୍ୟା ଅଛି, ସିଏ କେମିତି ସରଳୀକରଣ ହେବ। ବୁଣାକାରମାନେ ଯେଉଁ ଭତ୍ତା ପାଇପାରୁନାହାନ୍ତି ସଠିକ୍ ଭାବରେ, ଯେମିତି 50 ବର୍ଷରୁ ଉର୍ଦ୍ଧ୍ୱ ଆମର ଗୋଟେ ଦାବି ରହିଛି, 50 ବର୍ଷର ସବୁ ବୁଣାକାରମାନଙ୍କୁ ଯେମିତି ଅନ୍ୟ ସେକ୍ଟରରେ ଭତ୍ତା ଦିଆଯାଉଛି, ବୁଣାକାରମାନଙ୍କୁ ସ୍ୱତନ୍ତ୍ର ଭାବରେ 3000 ଟଙ୍କାର ଗୋଟେ ଭତ୍ତା ବ୍ୟବସ୍ଥା ମଧ୍ୟ ଆମର ରହିଛି ଦାବିରେ। ଅପରପକ୍ଷରେ ଅଛି ଯେ GST ଭଳିଆ ଗୋଟେ ବୋଝ ସରକାର ଲଦି ଦେଇଛନ୍ତି ହ୍ୟାଣ୍ଡଲୁମ୍ ଉପରେ, ଯେଉଁଟାକି ସ୍ୱାଧୀନତା ପରେ କେବେ ବି ହସ୍ତତନ୍ତ କ୍ଷେତ୍ରରେ GST ଭଳିଆ ଗୋଟେ ଜିନିଷ କର ବା ଟିକସ ନଥିଲା। ଏଗୁଡ଼ିକ ବୋଝ ବର୍ତ୍ତମାନ ଯେଉଁ ଲଦିକି ଦିଆଗଲା GST ବୋଝ ହସ୍ତତନ୍ତ ଉପରେ, ଯଦ୍ୱାରା ବର୍ତ୍ତମାନ ହସ୍ତତନ୍ତ ବ୍ୟବସାୟ ଉପରେ ଅତ୍ୟଧିକ ପ୍ରଭାବ ପଡ଼ିଛି। ତ ଇଏ ମଧ୍ୟ ଆମର ଏକ ପ୍ରତିବାଦ ଯେ GST ହସ୍ତତନ୍ତ ଉପରେ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯିବ।
କେନ୍ଦ୍ର ସରକାରଙ୍କ ପାଖରେ ଆପଣ ପ୍ରତିବାଦ ଜଣାଇଛନ୍ତି?
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଇଏ ଦେଇଥିଲୁ ପ୍ରସ୍ତାବ କେନ୍ଦ୍ର ସରକାର।
କ'ଣ କହିଲେ ମୁଖ୍ୟମନ୍ତ୍ରୀ?
ବିଚାରାଧୀନ ଅଛି। 12%ଟା 5% ମଝିରେ ହେଇଥିଲା, ଆଉ ସେଟା କମିନି। ଆମେ ଚାହୁଁଛୁ ସମ୍ପୂର୍ଣ୍ଣ 5%ଟା ଉଚ୍ଛେଦ। ନାଇଁ, ହସ୍ତତନ୍ତର ଚାହିଦା ତ ଆମ ଜାତୀୟ ସ୍ତର ଠାରୁ ଅନ୍ତର୍ଜାତୀୟ ସ୍ତର ପର୍ଯ୍ୟନ୍ତ ଅଛି, କିନ୍ତୁ ମୂଲ୍ୟ ସାଧାରଣ ଲୋକଙ୍କ ପାଇଁ ଟିକେ ସେ ମୂଲ୍ୟଟା ଟିକେ ଅଧିକ ହେଉଛି। ଓଡ଼ିଶାରେ ତିଆରି ହେଉଥିବା ହସ୍ତତନ୍ତର ମୂଲ୍ୟ ଏତେ ଅଧିକ ପଡ଼ୁଛି, ତେଣୁ ସାଧାରଣ ଲୋକଟି କିଣିପାରିବନି। ଯେହେତୁ ଆମର କମ୍ପିଟିସନ୍ ଅଛି ପାୱାର, ତେଣୁ ଆମେ ତା ସହିତ ଯେହେତୁ କମ୍ପିଟିଟ୍ କରିପାରୁନାହୁଁ, ତେଣୁ ଆମର ଓଡ଼ିଶାରେ ବ୍ୟବସାୟ ଟିକେ କମ୍ ରହୁଛି। ହଁ, ରାଜ୍ୟ ସରକାରଙ୍କର ପ୍ରୋତ୍ସାହନ ସୂତା ବିକ୍ରି ଉପରେ ଅଛି, ଲୁଗା ବିକ୍ରି ଉପରେ ଅଛି 10%। ଆମେ ସେଇଟାକୁ ମଧ୍ୟ ଦାବି କରିଛୁ, ସେଇଟା 10% ନୁହେଁ, 20% କରାଯାଉ। 100ରେ 20% ଲୁଗା ଉପରେ ସେ ସରକାର ସବସିଡ଼ିଟା ଦିଅନ୍ତୁ, ଯଦ୍ୱାରା ଜଣେ ସାଧାରଣ ଲୋକ ଲୁଗାଟା କିଣିପାରିବ।
ଭୁବନେଶ୍ୱରରୁ ଅଖିଳ ସୁନ୍ଦରାୟଙ୍କ ରିପୋର୍ଟ, ଉତ୍କଳ ବୁଲେଟିନ୍।